ଛାଡ଼ି ଦେସୁଁ।
ହଁ, ଆର୍ ଦିନେ ଫେର୍ ପିଆବାର ଯେନ୍। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ରାଧେ ରାଧେ। ମୁଇଁ ମୀନା ସ୍ୱାଗତ କରୁଛେଁ ଆପଣମାନଙ୍କୁ ମୋର୍ ଚ୍ୟାନେଲ୍ ଦି ପ୍ରଧାନ ସମ୍ବଲପୁରୀ ବ୍ଲଗ୍କେ। ମୋର୍ ଭିଡ଼ିଓକେ ଯେନ୍ମାନେ ନୂଆ ହେଇକରି ଦେଖୁଛନ୍, ନୂଆ ହେଇକରି ମୋର୍ ଚ୍ୟାନେଲ୍ରେ ଆସିଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଭଲ୍ ଲାଗ୍ବା ବେଲେ ଲାଇକ୍ ଗୁଟେ କରିଦେବେ। ଆରୁ ଇହାଦେ 9 ବାଜୁଛେ ଏଇଟା। ଆରୁ ଏଇଟା କମଲକେ ଟିକେ ଖରାରେ ଦେଖେଇ ଦେଇଛେଁ, ଡଷ୍ଟ ଥିଲେ ବି ପଲାସି ଆରୁ ସ୍ମେଲ୍ ନି ଆସେ। ଆରୁ ଆଜ୍ଞା ଗଲେନ ଖାଇକରି, ଆଜ୍ଞା ଜଲ୍ଦି ସ୍କୁଲ ପଲାଲେ ଆଜି। ଆରୁ ଏଇଟା ଡବା ଡୁବି ଗୁଡ଼ା ଧୁଆ ହେଇଛି ଯେ 2 ଦିନ ହେଲାନ, କାଲିର୍ ବି ଶୁଖାଲି। ଏନେ କମ୍ ଖରା ପାଏସି କିନି, ତ ହେଥିର୍ଲାଗି ଆଜକା ବି ଏଟା ଆର୍ଘା ଶୁଖେଇ ଦଉଛେଁ। ବୋଇଲେ ଜିନିଷ୍ ପତର୍ ରଖିଲେ ଖରାପ ନି ହୁଏନ, ଓଲ୍ ଓଲ୍ ହେଇଥିଲେ, ନାହେଲେ ପୋକ୍ ହେଇଯାଏସି ସାମାନ ପତର୍ ଜାଣା ରଖିଲେ। ଆରୁ ମୁଇଁ ବି ଗାଧି ଗୁଧା କରି ପଲେଇ ଆସିଲିନ। ଇହାଦେ ଆନିଛେଁ ଏଇଟା ମୋର୍ ଜଲଖିଆ। ଦେଖୁନ୍, ମୋର୍ ଜଲଖିଆରେ କାଣା କାଣା ଆନିଛେଁ ଯେ। ଏଟା ଚନାର ତରକାରୀ, ମଟର ଚନା, ଏଲିଲା କାଟିଛେଁ, ମିକ୍ସଚର୍ ଟିକେ ଆନିଛେଁ, ଚକେଲ୍ ମୋଟାଟା ପଟେ ନଟା ଆନିଛେଁ। ଇହାଦେ ଏଇଟା ମୋର୍ ଜଲଖିଆ ଖାଏମି। ଲେମ୍ବୁ ଟିକେ ଥିଲେ ଭଲ୍ ହେଇଥିତା। ବଢ଼ିଆ ଲାଗୁଛେ, ବାଦଲିଆ ବାଦଲିଆ ଖରା କରୁଛେ, ବହୁତ ବଢ଼ିଆ ଲାଗୁଛେ। ଇନେ ବସିଛେଁ ସକାଳ ସକାଳ ଖରାନେ ବସିକରି ଜଲଖିଆ ଖାଇବାର ହିଁ ମଜା କିଛି ଅଲଗା। ଦେଖିନି ହେବାର୍ ବି ଆଖିକେ। ଖାଲି ଉଷୁନା ଚଉଲରଟା ଏଇଟା, ବିରି ବୁରା ନି ନେଇନ। ଟାଇଟ୍ ହେଇଥିସି, ବାକି ଭଲ୍ ଲାଗ୍ସି। କୁଡ଼ୁମୁଡ଼ିଆ ହେଇଛି ସାଇଡ୍ ସାଇଡ୍। ମୁଇଁ ତ ଶୀତ ମାସ ହେଲେ ଖରାଥି ବସି ବସି କଲିଆ ପଡ଼ିଯାଏସି। ଖରା ମତେ ବହୁତ ପସନ୍ଦ ଲାଗ୍ସି ଶୀତ ମାସେ। ବେଲବୁଡ଼ା ତକ୍ ଖରା ପଉଥିଲେ ବସିଥିସି ନା, ଆଉଥିସି ଯାଉଥିସି ଘରୁ। ଖାଇଦେସି, ଫେନ୍ କଥା ହେମା। ଏଟା ଲଞ୍ଚର ଲାଗି ରେଡ଼ି କରୁଛେଁ। ବରି ପାତଲଘଣ୍ଟା ଟିକେ କରିଦଉଛେଁ, ଦେଖୁନ୍। ବରି ପାତଲଘଣ୍ଟା ହେଇଗଲାନ ଏଇଟା। ଗ୍ୟାସ୍କେ ବନ୍ଦ କରିଦେମା। ଆରୁ ଦେଖୁନ୍ କାଣା କାଣା ଆର୍ କର୍ମା ଯେ। ଏଟା ବିରିୟାନୀ ଚଉଲ୍ ଦୁଇଟା ନଥିଲା, ତ ଉତରେଇ ଦେଇଛେଁ। ଆରୁ ଭେଜ୍ ବିରିୟାନୀ ବନାମା କି ସେ ପଲଉ ଭାତ ଭଳିଆ ଟିକେ କରିଦେମା। ଝୁନଗା, ଗାଜର ଆର୍ ଆଲୁକେ ଏଇଟା ମୁଇଁ କାଟିଛେଁ, ଭାଜି ଦେମି। ତ ଦେଖୁନ୍ ଫ୍ରେଣ୍ଡସ୍ ମାନେ, ଏଇଟା କଢ଼େଇଥି ମୁଇଁ ତେଲ୍ ଦେଇଦେଲି, ସୋରିଷ ତେଲ୍, ଆରୁ ଜିରା ଟିକେ ପକେଇଦେଲି। ଜିରା ଟିକେ ଫୁଟିଗଲା ଯେନ୍ତା, ଟିକେ ଫୁଟିଗଲା ଯେନ୍ତା, ଏଟା ସେ କାଟିଥିଲି ତୁନ୍ ଶାଗ୍କେ ଦେଇଦେଲି, ହଲ୍ଦି ଦେଇଦେଲି, ତାପରେ ନୁନ୍ ଦେଇଦେଲି, ଆର୍ ଭଲ୍ କରି ମିକ୍ସ କରିଦେମି ଆର୍ ଭଜାକେ ଭାଜିଦେମି। ତାପରେ ଆର୍ ଗୁଟେ ଚୁହ୍ଲାରେ ମୁଇଁ ଏଇଟା ପାଏନ୍ ବସେଇ ଦେଇଛେଁ। ଆରୁ ପାଏନ୍ ଟିକେ ଫୁଟି ଫୁଟି ବସି ଆସ୍ଲାନ ବେଲେ ଟିକେ ତତି ଆସ୍ଲାନ, ତ ସେଥିରେ ମୁଇଁ ଗରମ ମସଲା ଟିକେ, ଘି ଦେଇଦେଲି, ନୁନ୍ ଚାମଚେ ଦେଇଦେଲି, ତାପରେ ଚଉଲ୍କେ ଲଗେଇଦେଲି। ଆର୍ ତାପରେ ଇଆଡ଼େ କିନି ଭାତ୍ ହଉଛେ ଆର୍ ଭଜା ବି ହଉଛେ। ଆଉ ଏଇଟା ଗୁଟେ ଆଇଟମ୍ଟେ ବନାମା, କନ୍ଦାର ରେସିପିଟେ ଏଇଟା। ଏଟା ଭାତେ ଖାଇବାର୍ ଲାଗି ନି ସେ, ଏନ୍ତା ଜଷ୍ଟ ଖାଇବାର୍ ଲାଗି ବନଉଛେଁ। ଆଗରୁ ଥରେ ମୁଇଁ ଘାଏ ବନେଇଥିଲି, ବହୁତ ଦିନ ଆଗରୁ ହେଇଗଲାନ, 2-3 ବରଷ ହେଇଯାଇଥିବାନ। ତ ଭଲ୍ ଲାଗିଥିଲା ସେଥର ବି। ତ ଏଇଟା ଆମର୍ ଟୁନା ଆନି ଦେଇଥିଲା ଇ କନ୍ଦା, ଯେନ୍ ଆସିଥିଲା ମୋର୍ ଭାଇ, ବାଟୁ ଉପରେ ଦେଖଲା ଯେ ଆନି ଦେଇଥିଲା। ତ ଏଟା ଥିଲା ତେଲ୍ ବଏଲେ ସେଟାକେ ମୁଇଁ ଏଟା କିନି ଧୁଇ ଧୁଆ ଦେଲି, ଦେଖୁନ୍, କାଟି କୁଟା କରି, ଆର୍ ଗୁର୍ ଏଟା ପକେଇଦେଲି। ଆର୍ ଭଲ୍ କରି ମିକ୍ସ କରି କରି ଏଟାକେ ଫୁଟବାର୍ ଲାଗି ଟିକେ ଛାଡ଼ିଦେମି। ପାଏନ୍ ପୁନା ଦେବାର୍ ନି ପଡ଼େନ, ଇ ଗୁର୍ ଥିନ କନ୍ଦା ସିଝିଯିବା, ବହୁତ ଭଲ୍ ଲାଗ୍ସି। ଆରୁ ଦେଖୁନ୍, ଘାଣ୍ଟି ଘାଣ୍ଟି କରି ବହୁତ ବଢ଼ିଆ ଶୁଖିଗଲାନ, ଗୁର୍ଟା ସବୁଆଡ଼େ ଲଠ ଲଠା ହେଇଗଲାନ, ଏଇଟା ହେଇଗଲାନ। ତାପରେ ଇଆଡ଼େ ଆମର ଭଜା ବି ହେଇଗଲାନ ଆର୍ ଭାତ୍ ବି ହେଇଗଲାନ। ତ ଏଥିରେ ମିଶେଇଦେମା। ତ ସେ ଫ୍ରାଏ ରାଇସ୍ ବଏଲେ ବି ଚଲବା, ବିରିୟାନୀ ବଏଲେ ବି ଚଲବା କିନି ଯେ ମୁଇଁ ବିରିୟାନୀ ବିରିୟାନୀ ବୋଲଛେଁ ଏଟାକେ, ବାକି ଫ୍ରାଏ ରାଇସ୍ ବଏଲେ ବି ଚଲବା। ଦେଖୁନ୍, ଏନ୍ତା କରି ମିଶେଇ ଦେଇଛେଁ ଆର୍ 5 ମିନିଟ୍ ଲାଗି ସିମ୍ରେ ବସେଇଦେମି।
5 ମିନିଟ୍ ପରେ ରେଡ଼ି ହେଇଯିବା। ଆଉ ଦେଖୁନ୍, ଏଇଟା ବାଢ଼ି ଦେଲିନ, କେନ୍ତା ଲାଗୁଛେ ଯେ, ବହୁତ ଟେଷ୍ଟି ଲାଗ୍ବା ଭଳିଆ ଲାଗୁଛେ ଏଇଟା।
ହେଲ୍ଦି ବିରିୟାନୀ।
ହେଁ?
ହେଲ୍ଦି ବିରିୟାନୀ।
ହଁ, ହେଲ୍ଦି ବିରିୟାନୀ। ଆଉ ଏଇଟା ମୂଲା ଟିକେ, ଗାଜର ଟିକେ, ଉଇଲ୍ ଟିକେ କାଟି ଦେଇଛେଁ, ଆରୁ ବରି ପାତଲଘଣ୍ଟା ଖଟା ତାର୍ ସାଙ୍ଗେ। ମୁଇଁ ଟିକେ ଖଟା ଟିକେ ଖାଏସି ନା, ମତେ ଖଟା ଟିକେ ଭଲ୍ ଲାଗ୍ସି। କେନ୍ତା ଲାଗୁଛି ସୁନା, କହ ତ ଖାଇକରି?
ଏଥର ମସ୍ତ ଲାଗୁଛି।
ହେଁ?
ମସ୍ତ। ଅଲଗା ଥର ଟେଷ୍ଟି ଲାଗ୍ସି, ଏଥର ମସ୍ତ ଲାଗୁଛି।
ମସ୍ତ ଲାଗୁଛି।
ମସ୍ତ।
ତାର ମାନେ ଦିଲ ଖୁସି ହେଇଯିବା, ପଇସା ବସୁଲ।
ପଇସା କେନେ ଦେଇଛେ?
ହେନ୍ତା ନିସି, ଯିଏ ବନାବା ଖର୍ଚ୍ଚା କରି କରି ତ ବନାବା ନା। ଚାଉଲ ଘିନବା, ଆଲୁ ଘିନବା, ଗାଜର ଘିନବା, ଯେନ୍ତା ଆମେ ଘିନିଛୁଁ, ତ ଟେଷ୍ଟ ନି ଲାଗଲେ ଭଲ୍ ନି ଲାଗେ। ତ ଯଦି ଭଲ୍ ଲାଗ୍ବା ବେଲେ ପଇସା ବସୁଲ ବୋଲସନ୍। କେନ୍ତା ଲାଗୁଛି?
ପଇସା ବସୁଲ ବାଲା ଖାନା।
ପଇସା ବସୁଲ ବାଲା ଖାନା। ଓ, ଠିକ୍ ଅଛି। ସେ ଦେଖୁଁ, ଖାଇଲେ ଜାନମା ଯେ।
ପଇସା ବସୁଲ ଖାନା।
ପୁରା ପଇସା ବସୁଲ ଖାନା, ପୁରା ପଇସା ବସୁଲ ଖାନା। ଲେଫ୍ଟ ହ୍ୟାଣ୍ଡରେ କହେସି ବେଲେ। ସତେ ଫ୍ରେଣ୍ଡସ୍ ମାନେ, ଏତେ ଟେଷ୍ଟି, ଏତେ ଟେଷ୍ଟି, ଟେଷ୍ଟି ନାଇଁ, ମସ୍ତ ମସ୍ତ ଲାଗୁଛି ଦେଖିଆ ନା ରେ। ସତେ ଫ୍ରେଣ୍ଡସ୍ ମାନେ, ଏନ୍ତା ଥରେ ଟ୍ରାଏ କରବେ, ଦେଖିବେ ବହୁତ ବଢ଼ିଆ ଲାଗୁଛି, ବହୁତ ବହୁତ ଭଲ ଲାଗୁଛି। ଖାଲିଟା ଖାଇଯିବା ବୋଲେ ମୁଇଁ ଭାଲ ଖାଇନି ହୁଏ ବୋଲିକରି କିନି ଏଇଟା ବରି ପାତଲ ଘଣ୍ଟା ଟିକେ କରୁଛେଁ। ହେଲେ ଫ୍ରେଣ୍ଡସ୍ ମାନେ, ଖାଲି ଏଇଟା ଖାଇଦେବି ପୁରା, ଏତେ ଟେଷ୍ଟି ଲାଗୁଛି। ଏତେ ଟେଷ୍ଟ ଲାଗୁଛି ଯେ ଆର୍ ଘାଏ ବନାବାର୍ ଲାଗି ବି ମନ ଲାଗ୍ବା। ଟାଇମ୍ ଦେଖୁନ୍, 2 ବାଜବାର 20 ମିନିଟ୍। ତ ଆମେ ଏନ୍ତା ଖାଇଦେସୁଁ ଭୋକ ଲାଗଲେ ନା ଦୀକ୍ଷା?
ୟେସ୍।
ଆମର୍ ଘରେ ଯାହାକେ ଭୋକ ଲାଗଲା ସେ ଖାଇଲା ନା। ଇନେ ଡବା ମାନେ ଥିଲା, ତ ଦୀକ୍ଷାକେ କହିଲି କିନି ଦୁହାରି ଲାଗ ଟିକେ ଭିତରକେ ବୋଇଲି ଯେ ଦୀକ୍ଷା ଦୁହାରି ଲାଗୁଛେ। ଯା ଯା ନେ, ରଖିଦେବୁ ଯା। डिब्बे ले लो, डिब्बे ले लो, डिब्बे ले लो, प्लास्टिक के डिब्बे लो। ଦୀକ୍ଷାର ସାଙ୍ଗେ ଏନ୍ତା ମୁଇଁ ଲାଗୁଥିସି ନା, ସବୁବେଲେ ମସ୍ତି ଭରା ମାହୋଲ ବନାବାର କଥା, ସବୁବେଲେ ଖୁସ୍ ରହିବାର କଥା। ଶୁଖିଗଲାନ ତ ରଖିଦେମା ଏଥି ଜିନିଷ୍ ପତ୍ର କାଣା କାଣା ଫେନ୍ ଭରି ଭୁରା ହେବା। କେତେ ଟଙ୍କା ଲେଖାନ୍ ଗୋ ଗୁଟେ ଗୁଟେ ଡବା?
ଲାଖ, 1 ଲାଖର ଗୁଟେ।
ରଖିଥ ତମର ଡବାକେ ତମେ।
ମିନିଟରେ ବଢୁଛି ସିନା, 2 ଲାଖ ରଖ, ରଖ, ଏବେ 2 ଲାଖ ହେଇଗଲାନ।
କାଣା?
ଗୁଟେ ଡବାକେ।
ସୁନା ସୁନି ଲାଗିଛି କି ହୀରା ନୀଲା ଲାଗିଛି? ହ୍ୟାଲୋ ଫ୍ରେଣ୍ଡସ୍, ଆରୁ ଦେଖୁନ୍, ଆରୁ ଗୁଟଗୁଟା ପୁରା କରିଦେଇଛି। ସକାଲେ କେତେ ସୁନ୍ଦର ଖରା କରୁଥିଲା, ବାଦଲିଆ ବାଦଲିଆ ହେଇକରି, ଆରୁ ଇହାଦେ ପୁରା ଗୁଟଗୁଟା କରିଦେଇଛି। ଆରୁ ଦୁଇପହର ସାରା ମୁଇଁ ଏଇଟା ଥଣ୍ଡା ପବନ ମାରିଛି ଆର୍ ବହୁତ ଥଣ୍ଡା ଲାଗୁଛି, ତ କମଲ ଭିତରେ ଏଇଟା ଭରି ହେଇ ଦେଇଥିଲି। କନ୍ଦା ଯେନ୍ ସିଝେଇଥିଲି ଗୁଡ଼ ଦେଇକରି, ଏଟା ଦୀକ୍ଷା ଆନିଛେ, ଖାଇମା ଚାଲ ମା ବୋଲଛେ, ତ ହେଟା କଣ୍ଟା ଚାମଚ ଦୁଇଟା ଆନିଛେ। ବହୁତ ଦିନ ତଲେ ଖାଇବା କରିଥିଲି ମୁଇଁ, ଭଲ୍ ଲାଗିଥିଲା, ବହୁତ ବଢ଼ିଆ ଲାଗିଥିଲା। ଦେଖୁନ୍ ଆଦି ଏନ୍ତା ହେଇଛି ଏଇଟା। ଏନ୍ତା ପ୍ଲେଟ୍ ଥି ନେଇ ନେଇକରି ଖା ଏନ୍ତା କରି। ଭଲ୍ ଲାଗୁଛେ। ଏନ୍ତା କି ଥରେ ଟ୍ରାଏ ନିଶ୍ଚୟ କରବେ, ଯଦି ନି କରନ୍ ବେଲେ। ବଢ଼ିଆ ଲାଗୁଛେ। କନ୍ଦା ତ ଏନ୍ତି ମିଠା ମିଠା ଲାଗ୍ସି, ବାକି ଗୁଡ଼ ଟିକେ ଦେଇଦେଲେ ଆର୍ ଟିକେ ତାର୍ ଟେଷ୍ଟ ଟିକେ ବଢ଼େଇ ଦେସି।
ଇଆଡ଼େ ମୁଇଁ ସଜାବାର ଥି ଲାଗିଛେ, ଆର୍ ଇଆଡ଼େ ମା ଖାଇବାର ଥି ଲାଗିଛେ।
ତୁଇ ଖା। ତୋତେ କିଏ ସଜା ବୋଲଛେ?
ମୁଇଁ ସଜାମି ଆର୍ ଖାଇମି ବାବୁ। ମୁଁ ଖାଇବାନି ତେଲ ଏନ୍ତା ନାଇଁ କର। ମସ୍ତ ଦିଶୁଛେ। ଚକୋଲେଟ୍ ଦିଶୁଛେ।
ଚକୋଲେଟ୍ ବାଗି ଲାଗୁଛେ ବି, ବହୁତ ଟେଷ୍ଟ ଲାଗୁଛେ। ବଢ଼ିଆ ଲାଗୁଛେ। କାଣା ବହୁତ ବରଷ ପରେ ଖାଇଲ? ହଏ ହୋ। କାଁ ହେଲା ଯେ ଏତେ ଗଲ ଲାଡ଼ ଚାଲିଛି? 420।
ଏଇଟା ଗୋଟେ ତମକୁ ଲାଇଟ୍ କରିବେ ମଝି। ଏଇଟା ପରେ ମୁଇଁ ପଶି ଦେଇଛି ଟିକେ।
ମସ୍କିଟୋ ମ୍ୟାନ୍ ତମେ।
ଆମେ ଛାଡ଼ି ଦେସୁଁ।
ହଁ, ଆଉ ଦିନେ ଫେର୍ ପିଆବାର କରିଦେନ୍।
ଜ୍ୟାକେଟ୍ ପିନ୍ଧିଲୁ।
ଏ ଦୀକ୍ଷା, ତ ଡ୍ରଇଂ ଦେଖାଲୁ କି ନି ବୋଲୁଥିଲି।
ପଛେ ଦେଖାମି।
ପଛେ ଦେଖାବୁ? ନି ଦେଖୁଥିଲି ଯେ ରୁଷୁଥିଲୁ ଆରୁ।
ପଛେ ଦେଖାମି।
ପଛେ ଦେଖାବୁ? ହେଥିର୍ଲାଗି ତୋର ବାପା ଲାଡ଼ ଲାଡ଼ ଟିକେ କରିଦଉଥିଲେ। ଆରୁ ଏଇଟା ଦୀକ୍ଷା ଦେଖୁନ୍ ଡ୍ରଇଂ କରିଛେ ନୋବିତାର। ଆର୍ ଏଇଟା କାଣା ଦୀକ୍ଷା?
ପିକାଚୁ।
ପିକାଚୁ। ଏଇଟା ଡୋରେମନ୍ କାଟୁଥିଲା, ଖାଲି ମୁହଁ କାଟି ପାରିଲା।
ମୁଡ ବଢ଼ିଗଲା।
ମୁଡ ବଢ଼ିଗଲା, ବଡି ଲାଗି ଜାଗା ନିନ। ତ ଆର୍ ଦିନେ ଭଲ କରି କାଟିକିରି ଦେଖାବୁ।
ହଁ।
ତ ଦେଖୁନ୍ ଦୀକ୍ଷା କେନ୍ତା କରି କାଟିଛେ ଯେ କଲର୍ କରିଛେ। ଏଇଟା ଦେଖଉଥିଲା ଆଜ୍ଞାକେ। ତ ଆଜ୍ଞା କିନି ଟାୟାର୍ଡ ହେଇକିରି ଆସିଥିଲେ କିନି, ପଛେ ଦେଖମି ବେଟା। ଓ ଏଇଟା ଦେଖୁଥିଲା, ଏଇଟା ଦେଖିଥିଲି ନ। ତ ପଛେ ଦେଖମି ବେଟା ବୋଇଲେ ଯେ ହେଟା ରୁଷୁଥିଲା। ତ ଏଟା ଲାଡ଼ ଲାଡ଼ ଟିକେ କରିଦଉଥିଲେ ଆଜ୍ଞା ଦୀକ୍ଷାକେ। ଆଉ ଦେଖୁନ୍ ବହୁତ ବଢ଼ିଆ କାଟିଛେ। ମୁଇଁ ତ ହେନ୍ତା ବସି ପଢ଼ାପଢ଼ି କରୁଛୁ, ମୋବାଇଲ ହେନ୍ତା ଟିକେ ରଚେ ଦେଖି କରିକିନି କେତେବେଲେ କେନ୍ତା ଟାଇମ୍ ପାଇଲେ ଡ୍ରଇଂ ଟିକେ ଟିକେ କରବୁ ବୋଲସି। ଏଇଟା ଡ୍ରଇଂ କପିଟେ ଅଛେ। ତ ଇଥି ଆସ୍ଥା ବି ବହୁତ ଡ୍ରଇଂ କରିଛେ ଅଛେ, କେବେ ଗୁଟେ ଆପଣମାନଙ୍କର ସାଙ୍ଗେ ସେୟାର କରମି ଫ୍ରେଣ୍ଡସ୍ ମାନେ। ତ ଆଜି ଦୀକ୍ଷାଟା ଦେଖିଦଉଁ। ଆର୍ ଏଇଟା ବି ଦୀକ୍ଷା କରିଛେ ଦେଖୁନ୍।
ଏଇଟା ସବୁ ଚିହ୍ନା ପଛଟା ପଡ଼ିଗଲା ଏଇଟା।
କେନ୍ଟା?
ମାନେ ଏଇଟା ମାନେ ଚିହ୍ନା ପଡ଼ିଯାଇଛି ପଛଟା।
ପଛାଡ଼ଟା କାଟିଛି ଯେ ଚିହ୍ନା ପଡ଼ିଛି। ହଉ ଠିକ୍ ଅଛି। ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଆର୍ ଇହାଦେ 10:15 ହେଇଗଲାନ। ଆରୁ ଆମର୍ ନାକ୍ ସୁଲବୁଲୁ ଥଣ୍ଡା ଥଣ୍ଡା ଟିକେ ଲାଗୁଛେ, ଛିଙ୍କ ଆଉଥିଲାନ। ତ ଆମର୍ ଡିନର୍ ସରିଗଲାନ। ଆରୁ ଯେନ୍ ସେ ଭାତ ନି ବନେଇଥିଲି ସେଟା ଥିଲା, ସକାଳର ଚନା ତରକାରୀ ଥିଲା, ଏନ୍ତା କରି ମିଶେଇ ମୁଶା କରି ଖାଇ ଖୁଆ ଦେଲୁ। ଆଉ ଏଇଟା ଶୋଇ ଆସିଲୁନ। ତ ଠିକ୍ ଅଛି, ରହିଲି, ଫେନ୍ ଗୋଟେ ନୂଆ ବ୍ଲଗ୍ ସାଙ୍ଗେ ଦେଖା ହେମା। ସେତ୍କି ବେଲେ ତକ ଲାଗି ବାଏ ବାଏ, ଗୁଡ୍ ନାଇଟ୍।